ଦଳିତଙ୍କ ଜମି ହଡ଼ପ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି। ଜଗି ଜୟ ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ଇସ୍ତଫା ଦେଲେ ଓଡ଼ିଶା ଇନଫ୍ରା ସିନିୟର ଏକ୍ଜିକ୍ୟୁଟିଭ ଶିବପ୍ରସାଦ ଶ୍ରୀଚନ୍ଦନ। ଶିବଙ୍କୁ ମୋହରା କରିଥିଲେ ପଣ୍ଡା ଦମ୍ପତି। ବଢୁଛି ଦିନ, ଥମୁନି ବିବାଦ। ସାରୁଅରୁ ରାଜଭବନ ଛକକୁ ବ୍ୟାପିଲା ଧାରଣା। 5 ଦଫା ଦାବିରେ ଓଡ଼ିଶା ଇନଫ୍ରାର ଠିକା କର୍ମଚାରୀଙ୍କ ଧାରଣା। ଦରମା ସହ କର୍ମନିଯୁକ୍ତି ଫେରାଇବା ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଦୀର୍ଘଦିନ ପରେ ମୁହଁ ଖୋଲିଲେ ମୃତ ଆଦିତ୍ୟଙ୍କ ପତ୍ନୀ। ସୁବାଶିଷ ଷଡ଼ଙ୍ଗୀଙ୍କ ନାଁରେ ଏୟାରଫିଲ୍ଡ ଥାନାରେ ଏତଲା ଦେଲେ ବିଦ୍ୟାଶ୍ରୀ। ଅଯଥା ବଦନାମ କରାଯାଉଥିବା ଅଭିଯୋଗ। ବନ୍ଧା ହେଲେ କୁବେର କିରାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଲେ ଜେଲ୍। ଚଢ଼ାଉରେ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ହୋଇଥିଲା ଠାବ। ଭୁବନେଶ୍ୱରରେ 66 ଲକ୍ଷ ଟଙ୍କାର ଘର, ପୁରୀରେ 7ଟି ପ୍ଲଟ୍। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। କୋଭିଡ କଟକଣାରେ ପାଳନ ହେବ ଉତ୍ସବ। ଅଘଟଣ ଆଶଙ୍କାରେ ସଜାଗ କମିଶନରେଟ୍ ପୋଲିସ। ବାଣଫୁଟା ଦେଖିଲେ 100 ଡାଏଲ୍ କରିବାକୁ ଅନୁରୋଧ। ଧନତେରସ ବଜାରରେ ନଜର। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଅନଲାଇନ୍ ଶିକ୍ଷାଦାନ। ଅନଲାଇନ୍ ଶିକ୍ଷା ମାଗଣାରେ ଯୋଗାଇବ ଟିସିଏସ୍। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭିତରେ ଏମ୍ଓୟୁ। ଷାଣ୍ମାସିକ ପରୀକ୍ଷା ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଆସୁଛି ବିବାହ ଋତୁ। ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍। ବିବାହ ଉତ୍ସବ ଉପରୁ ହଟିଲା କଟକଣା। ରାତ୍ରିକାଳୀନ ଉତ୍ସବ ଆୟୋଜନରେ କୋହଳ। ଭିଡ଼ ନ ରଖି 100ରେ ସଂଖ୍ୟା ସୀମିତ ଲାଗି ନିର୍ଦ୍ଦେଶ। ନ ମାନିଲେ କାର୍ଯ୍ୟାନୁଷ୍ଠାନ। ବଦଳିଲା ଜେଲ୍ ମାନୁଆଲ। କଏଦୀଙ୍କୁ ମିଳିବ ସମସ୍ତ ସୁବିଧା। 6 କଏଦୀଙ୍କ ପାଇଁ ମୁତୟନ ହେବେ ଜଣେ ସୁରକ୍ଷାକର୍ମୀ। ବିଜ୍ଞପ୍ତି ପ୍ରକାଶ ପରେ କାର୍ଯ୍ୟକାରୀ ହେଲା। ସର୍କଲ ଜେଲ୍ରେ 1000, ଜିଲ୍ଲା ଜେଲ୍ରେ ରହିବେ 500 କଏଦୀ।